The spring season, ବସନ୍ତ ଋତୁ। There are six seasons in our country. ଆମ ଦେଶରେ ବର୍ଷରେ ଛଅଟି ଋତୁ ହୁଏ। Spring season is one of them. ବସନ୍ତ ଋତୁ ସେମାନଙ୍କ ମଧ୍ୟରୁ ଅନ୍ୟତମ। It begins in March and ends in April. ଏହା ମାର୍ଚ୍ଚ ମାସରେ ଆରମ୍ଭ ହୋଇ ଏପ୍ରିଲ ମାସରେ ସରେ। In this season it feels neither hot nor cold. ଏହି ଋତୁରେ ଅଧିକ ଗରମ କିମ୍ବା ଥଣ୍ଡା ହୁଏ ନାହିଁ। In this season neither the days are very long nor the nights are very short. ଏହି ଋତୁରେ ଦିନ ବଡ଼ ହୁଏ ନାହିଁ କି ରାତି ମଧ୍ୟ ଛୋଟ ହୁଏ ନାହିଁ। The trees are full of new leaves. ଗଛଗୁଡ଼ିକ ନୂଆ ପତ୍ରରେ ପୂର୍ଣ୍ଣ ହୁଅନ୍ତି। The breeze blows from the south. ଦକ୍ଷିଣ ଦିଗରୁ ମଳୟ ପବନ ବହେ। The blossoming mango flowers give sweet smell. ପ୍ରସ୍ଫୁଟିତ ଆମ୍ବ ଫୁଲର ସୁନ୍ଦର ବାସ୍ନା ମହକି ଉଠେ। Cuckoo birds sing happily, jumping one branch to another. କୋଇଲି ଡାଳରୁ ଡାଳ ଡେଇଁ ଖୁସିରେ ଗୀତ ଗାଏ। The butterflies and bees fly one flower to another. ପ୍ରଜାପତି ଓ ମହୁମାଛିମାନେ ଫୁଲରୁ ଫୁଲକୁ ଉଡ଼ି ବୁଲନ୍ତି। The nature appears attractive and beautiful. ପ୍ରକୃତି ଆକର୍ଷଣୀୟ ଓ ସୁନ୍ଦର ଦେଖାଯାଏ। In fact, spring is called the king of seasons. ପ୍ରକୃତରେ ବସନ୍ତକୁ ଋତୁରାଜ ବୋଲି କୁହାଯାଏ। Word meanings: season ଋତୁ, ସ୍ପ୍ରିଙ୍ଗ ବସନ୍ତ ଋତୁ, ବିଗିନ୍ ଆରମ୍ଭ ହେବା, ଏଣ୍ଡ ଶେଷ ହେବା, ଫିଲ୍ ଅନୁଭବ କରିବା, ହଟ୍ ଗରମ, କୋଲ୍ଡ ଥଣ୍ଡା, ଲଙ୍ଗ ଲମ୍ବା, ସର୍ଟ ଛୋଟ, ଲିଫ୍ ପତ୍ର, ବ୍ରିଜ୍ ମୃଦୁ ପବନ, ବ୍ଲୋ ପବନ ବହିବା, ସିଙ୍ଗ ଗାଇବା, ବଟରଫ୍ଲାଏ ପ୍ରଜାପତି, ବି ମହୁମାଛି, ନେଚର ପ୍ରକୃତି, ଆପିୟର ଦେଖାଯିବା, ଆଟ୍ରାକ୍ଟିଭ ଆକର୍ଷଣୀୟ, ବ୍ୟୁଟିଫୁଲ ସୁନ୍ଦର, ସାଉଥ ଦକ୍ଷିଣ ଦିଗ।